ନେଟୱାର୍କ ମାର୍କେଟିଂରେ ଲୋକ ଆସନ୍ତି ବହୁତ ବଡ଼ ବଡ଼ ସ୍ୱପ୍ନ ନେଇକି, କିନ୍ତୁ 99% ଲୋକ ଫେଲ୍ ହେଇଯାଆନ୍ତି। ଓନ୍ଲି 1% ଲୋକ ସକ୍ସେସ୍ ହୁଅନ୍ତି। 99% ଲୋକ ଯୋଉ ଫେଲ୍ ହୁଅନ୍ତି, ସେମାନେ କିନ୍ତୁ ଗୋଟିଏ ଭୁଲ କରନ୍ତି। ସେଇ ଭୁଲକୁ ଯଦି ଆପଣ କିମ୍ବା ଆପଣଙ୍କ ଟିମ୍ ନ କରିବେ, ତାହେଲେ ଆପଣ ବି ସେ 1% ରେସିଓ ଭିତରେ ଆସିଯିବେ, ଯୋଉଠି ସକ୍ସେସ୍ ସୁନିଶ୍ଚିତ। ଆଜି ଆମେ ଡିସ୍କସ୍ କରିବା ନେଟୱାର୍କ ମାର୍କେଟିଂର ସାଇକୋଲୋଜି। ସାଇକୋଲୋଜି ମାନେ ତାର ମନୋବିଜ୍ଞାନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଗୋଟିଏ ଭିଡିଓରେ ସବୁ ଜିନିଷ ଆପଣଙ୍କୁ କହିବି, କଣ ସେ ଗୋଟିଏ ଭୁଲ ଆଉ ସେ ଗୋଟିଏ ଭୁଲକୁ କଣ ପାଇଁ ଲୋକ କରନ୍ତି। ସେଥିପାଇଁ ଛଅଟା ପଏଣ୍ଟ, ଏମିତି ପଏଣ୍ଟ ଯୋଉଟା କି ସମସ୍ତେ କରୁଛନ୍ତି, ଯୋଉମାନେ ଫେଲ୍ ହେଇଛନ୍ତି ସମସ୍ତେ କରୁଛନ୍ତି। ଆପଣ ବି ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ନିଜେ ଭିଡିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଛଅଟା ପଏଣ୍ଟକୁ ପୁରା ମନେ ରଖନ୍ତୁ, ଏ ଭିଡିଓକୁ ନିଜ ଟିମକୁ ବି ଫରୱାର୍ଡ କରନ୍ତୁ, ସୋ that କି ସେମାନେ ବି ଏ ପଏଣ୍ଟ ସବୁ ମନେ ରଖିବେ ଆଉ ଏଇ ଗୋଟିଏ ଭୁଲରୁ ନିଜକୁ ବଞ୍ଚେଇ ରଖିବେ, ସୋ that କି ସକ୍ସେସ୍ ସମସ୍ତଙ୍କ ପାଇଁ ବହୁତ ସହଜ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶା। ଏବେ ଜିନିଷ ହଉଛି ଯେ ଡିସ୍କସ୍ କରିବା ପୂର୍ବରୁ ମୁଁ ଗୋଟିଏ ଛୋଟ ଷ୍ଟୋରି ଆପଣଙ୍କୁ କହିବା ପାଇଁ ଚାହୁଁଛି। ମୋହନ ଦାସ ବୋଲି ଜଣେ ଓକିଲ ଥିଲେ। ସେ କୌଣସି କାରଣବଶତଃ ସାଉଥ ଆଫ୍ରିକାରେ ଯାଇକି ଆଡଭୋକେଟ କାମ କରିବା ଷ୍ଟାର୍ଟ କଲେ। ସୁଟ୍ ବୁଟ୍ ପିନ୍ଧୁଥିଲେ। ହଠାତ୍ ସେ ଗୋଟେ ଦିନ ଫିଲ୍ କଲେ କି ଆମ ଇଣ୍ଡିଆନଙ୍କ ପ୍ରତି ବହୁତ ହ୍ୟୁମିଲିଏସନ ହଉଛି, ବହୁତ ପ୍ରତାରିତ କରାହଉଛି। ହଠାତ୍ ସେ ନିଜ ମନରେ ଯେତେବେଳେ ପରିବର୍ତ୍ତନ ଆସିଲା ଆଉ ସେ ଭାବିଲେ କି ନା, ମୁଁ ଏମିତି କିଛି କରିବି ଯାହାଦ୍ୱାରା କି ମୁଁ ମୋ ଦେଶକୁ ଆଜାଦ କରେଇଦେବି, ମୋ ଦେଶକୁ ମୁଁ ସ୍ୱାଧୀନ କରେଇଦେବି। ତାପରେ ତାଙ୍କ ପାଖରେ କଣ ଥିଲା? ଗୋଟେ ଲାଠି, ହଳେ ଚପଲ, ଗୋଟେ ଧୋତି, ବାସ୍ ଏ ତିନିଟା ଜିନିଷ ହିଁ ତାଙ୍କର ଜୀବନର କେନ୍ଦ୍ର ହେଇଯାଇଥିଲା। ସେ ନିଜ ଜୀବନଟାକୁ ଏତେ ସରଳ କରିଦେଲେ, କାହିଁକି ନା ଏତେ ବଡ ଦେଶକୁ ଯିଏ ସ୍ୱାଧୀନ କରିବା ପାଇଁ ଯାଉଛନ୍ତି, ତାଙ୍କର ଫୋକସ ଅଲଗା ଆଡେ ନ ଯାଉ। ତେଣୁ ଆମେ ବି ଜାଣିଲେ ଯେ ଗୋଟେ ଜିନିଷ ଉପରେ ଆମେ ଯଦି ବରାବର ଫୋକସ କରିବା, ତାହେଲେ ସେଟା ହଉଛି ସକ୍ସେସ ନିଶ୍ଚିତ। କିନ୍ତୁ ଏଠି ଫୋକସ ହଟିଯାଏ। କାହିଁକି ହଟିଯାଏ? ତାର ଛଅଟା କାରଣ। ଏ ଛଅଟା କାରଣ ଯଦି ଆପଣଙ୍କ ଟିମକୁ ଆପଣ ବତେଇ ଦେଲେ, ଯଦି ଆଜି 10%ର ରିଟେନସନ ହଉଛି, କାଲିକୁ 40%ର ରିଟେନସନ ମଷ୍ଟ। ଫୋକସରୁ ଲୋକ ହଟିଯାଆନ୍ତି। କାହିଁକି ହଟିଯାଆନ୍ତି? କାହିଁକି ଏଇ ଛଅଟା ଭୁଲ ତାଙ୍କୁ ଏଠୁ ହଟେଇ ଦିଏ। ଏ ଛଅଟା ଟ୍ରାପ୍ କହିପାରିବେ, ଛଅଟା ଭୁଲ କହିପାରିବେ, ଛଅଟା ଜାଲ କହିପାରିବେ। ଛଅଟା କଣ? ପ୍ରଥମ ଜିନିଷ, ମୁଁ ଯଦି ମୋ ବିଷୟରେ କହିବା ପାଇଁ ଯିବି, ମୁଁ ନେଟୱାର୍କ ମାର୍କେଟିଂକୁ ଏମିତି ବହୁତ ଖୁସିରେ, ଆଚ୍ଛା ମତେ ନେଟୱାର୍କ ମାର୍କେଟିଂ କରିବାର ଅଛି, ସେଇ ପର୍ପଜ ନେଇକି କିଏ ଆସେନି, ମୁଁ ବି ଆସିନଥିଲି। ମୋର ବି ନିଜର ଥିଲା ଯେ ମୋ ପୁଅ ଯେତେବେଳେ ଛୋଟ ଥିଲା, ସେ ସ୍କୁଲ ଗଲା, ମୋ ପାଖରେ 2-3 ଘଣ୍ଟା ସମୟ ଥିଲା, ସେତେବେଳେ କଣ ଗୋଟେ କରିବି ବୋଲି ଖୋଜୁଥିଲି। ଆଉ ବହୁତ କିଛି ସେ ଭିତରେ ଟ୍ରାଏଲ ଆଣ୍ଡ ଏରର ହେଲା, ଯେମିତି ଅନଲାଇନରେ ଫ୍ରଡ ହୁଏ, ମୋ ସହିତ ବି ହେଲା। କିନ୍ତୁ ହଠାତ୍ ମୋ ପାଖରେ ଏତେ ମୁଁ ଡିପ୍ ଇଏରେ ଥିଲି, କହିଲା ଭଳିଆ ଡିପ୍ରେସନରେ ଥିଲି, ହଠାତ୍ ଏଇ ଜିନିଷ ମୋ ସାମ୍ନାକୁ ଆସିଲା ଆଉ ମୁଁ ସେଟା ଦେଖିଲିନି ଯେ କଣ ଅଛି କଣ ନାହିଁ, ଜଷ୍ଟ ମତେ କରିବାର ଥିଲା। ଟ୍ରେନିଂ ପ୍ରୋଗ୍ରାମ ଆଟେଣ୍ଡ କଲି, କମ୍ୟୁନିଟି ମତେ ଭଲ ଲାଗିଲା, ବାସ୍ ମୁଁ ଜଏନ୍ କରିଗଲି। ଆଉ ତାପରେ ଯେତେବେଳେ ଧୀରେ ଧୀରେ କଲି, ଭାବିଲି ନାଇଁ, ଏଇଟା ଗୋଟେ ବହୁତ ବଢିଆ ଜିନିଷ, ଶିଖିକି କଲେ ଆମେ କରିବା। ତେଣୁ ନେଟୱାର୍କ ମାର୍କେଟିଂ କାହା ପାଇଁ ବି ଫର୍ଷ୍ଟ ଚଏସ୍ ନଥାଏ। ନମ୍ବର 1 କଣ? ନେଟୱାର୍କ ମାର୍କେଟିଂ କାହା ପାଇଁ ବି ଫର୍ଷ୍ଟ ଚଏସ୍ ନଥାଏ। ଲୋକ ଏଠିକି ଆସନ୍ତି କଣ ପାଇଁ ତାହେଲେ? ବହୁତ କମ ଟାଇମରେ ସକ୍ସେସ୍ ମିଳିଯିବ, ବହୁତ ପଇସା କମେଇ ପାରିବେ, ଟାଇମ ଫ୍ରିଡମ ରହିବ, ମନି ଫ୍ରିଡମ ରହିବ, ଗୋଟେ ବହୁତ ସୁନ୍ଦର ଆଇଡେଣ୍ଟିଫିକେସନ ମିଳିବ, ଷ୍ଟେଜ ଉପରକୁ ଯିବା ପାଇଁ ମୌକା ମିଳିବ। ଏସବୁ ଜିନିଷ ନେଟୱାର୍କ ମାର୍କେଟିଂକୁ ତାଙ୍କୁ ଆଟ୍ରାକ୍ଟ କରେ। କିନ୍ତୁ ଏଇଟା ହଉଛି ପ୍ରଥମ ଟ୍ରାପ୍, ଯାହାଦ୍ୱାରା କି ସେ ଆଟ୍ରାକ୍ଟେଡ ହେଇକି ଆସିଲେ। ଆସୁ ଆସୁ ସେ ଖୋଜିଲେ ଆମକୁ କିଏ ଜଏନ୍ କରିଯାଉ। ତାପରେ ସେ ମାର୍କେଟକୁ ଯାଆନ୍ତି, ଯେତେବେଳେ ଲୋକମାନଙ୍କୁ ଆପ୍ରୋଚ କରନ୍ତି, ତାଙ୍କୁ ଦିଟା ତିନିଟା ଲୋକ ଯଦି କହିଦିଅନ୍ତି, ଆରେ ତୁ କଣ କଲୁ, ନେଟୱାର୍କ ମାର୍କେଟିଂ ଆଇଡି ଲଗେଇଥିଲୁ, ଫସିଗଲୁ ପୁରା, ବାସ୍ ସେ ହେଇଯାଆନ୍ତି ଏଠି ଡିମୋଟିଭେଟ। କାହିଁକି? ତାଙ୍କ ପାଖରେ ପ୍ରପର ଗାଇଡାନ୍ସ ନଥାଏ। ଯଦି ଆପଣ ଚାହୁଁଛନ୍ତି କି ଟିମ୍ର ରିଟେନସନ, ମୋ ପାଖରେ ଆହୁରି ଗୋଟେ ଭିଡିଓ ଅଛି, ଯୋଉ ଗେମ୍ ମୋ ଟିମ୍କୁ ଖେଳାଏ, ଆପଣ ବି ଆପଣଙ୍କ ଟିମ୍କୁ ସେ ଗେମ୍ ଖେଳେଇ ପାରିବେ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି। ତେଣୁ ଲୋକମାନଙ୍କୁ ଚିହ୍ନେଇବା ଗୋଟେ ଟିମ୍କୁ ବହୁତ ଦରକାର। ଦି ତିନି ଜଣଙ୍କୁ କହିଲେ ସେମାନେ ମନା କରିଦିଅନ୍ତି, ସେମାନେ କୁହନ୍ତି କି ଏଠି ଲଗେଇକି ତୁ ଭୁଲ କରିଦେଲୁ। ତାପରେ ସେ ହଠାତ୍ ଆପଣଙ୍କ ଫୋନ ଉଠେଇବା ବନ୍ଦ କରିଦିଅନ୍ତି ଆଉ ବିଜନେସ୍ କ୍ୱିଟ୍ କରିଦିଅନ୍ତି। ପ୍ରପର ନଲେଜ ଗୋଟେ ହଉଛି ଫର୍ଷ୍ଟ ଚଏସ୍ ନଥିଲା, ସେକେଣ୍ଡ ହଉଛି ପ୍ରପର ନଲେଜ ନଥିଲା, ମାର୍କେଟକୁ ଓହ୍ଲେଇଗଲେ। ଥର୍ଡ ପଏଣ୍ଟ, ସେ ଯେତେବେଳେ ଲୋକଙ୍କ ସାମ୍ନାକୁ ଯାଆନ୍ତି, ସେଠି ସେ ଦିଟା ପଏଣ୍ଟ ଏମିତି ତାଙ୍କୁ କୁହନ୍ତି, ଆଚ୍ଛା ଏଇ ଦିଟା କାରଣ ପାଇଁ ଆପଣ ଏଠି ଜଏନ୍ କରିବା ଉଚିତ। ସେ 20ଟା କାରଣ କହିଦିଅନ୍ତି ଯେ ଆପଣ ଏଠି କାହିଁକି ଜଏନ୍ କରିବା ଅନୁଚିତ।
ସେ ଦିଟା ଲୋକଙ୍କର ଷ୍ଟୋରି କୁହନ୍ତି ଯେ ଏଇ ଦି ଜଣ ଲୋକ ଏଠି ବହୁତ ସକ୍ସେସ୍ ହେଇଛନ୍ତି। ସେ 200 ଲୋକଙ୍କର ଫେଲିୟର ଷ୍ଟୋରି କୁହନ୍ତି ଯେ ଏଠି କାହିଁକି ଲୋକ ଫେଲ୍ ହୁଅନ୍ତି। ତେଣୁ କେବଳ ନଲେଜ ନୁହଁ, ଡିପେଷ୍ଟ ନଲେଜ ହବା ଦରକାର ଆଉ ତା ସହିତ ସେଲ୍ଫ କନଫିଡେନ୍ସ ଯେ ମୁଁ ଯୋଉଟା କରୁଛି ପୁରା ଠିକ କରୁଛି, ଯୋଉ କମ୍ପାନୀରେ ମୁଁ ଆସୋସିଏଟ୍ ଅଛି ସେଟା ପୁରା ଠିକ, ଯାହା ଟ୍ରେନିଂ ପ୍ରୋଗ୍ରାମ ସିଷ୍ଟମ, ସରି, ଯାହା ଟ୍ରେନିଂ ପ୍ରୋଗ୍ରାମ ସିଷ୍ଟମ ଆମର ଫଲୋ କରାହଉଛି ସେଇଟା ବି ପୁରାପୁରି ଠିକ। ଏତିକି ଯଦି ଆପଣଙ୍କ ଟିମ୍ ବି ଜାଣିଗଲେ, ତାହେଲେ ଏଠି ବି ରିଟେନସନ ହେଇଯାଏ ପକ୍କା। ଏଇଟା ଗୋଟେ ରାତିର ସ୍ୱପ୍ନ ନୁହଁ, ଏଇଟା ବହୁତ ରାତି ଅନିଦ୍ରାର କାହାଣୀ। ତାପରେ ଆପଣ ନିଜର ସକ୍ସେସ ଷ୍ଟୋରି ଲେଖିବେ ଆଜ୍ଞା। ବହୁତ ସମୟରେ କଣ ହୁଏ, ଯଦି ମୁଁ ଯିବି ଏବେ ଫୋର୍ଥ ରିଜନକୁ, ଆସିଯାଆନ୍ତି, ଟ୍ରେନିଂ ଦେଖନ୍ତି, କିନ୍ତୁ ଜଣେ ଲୋକକୁ ଆପ୍ରୋଚ କେମିତି କରିବା ହୁଏ ଜଣା ନାହିଁ। କଣ କହିକି ଆପ୍ରୋଚ କରିବେ? ଗୋଟେ ହାଉସ ୱାଇଫକୁ ଆପ୍ରୋଚ କରିବା ତରିକା ଅଲଗା, ଗୋଟେ ଜବ୍ ପର୍ସନକୁ ଆପ୍ରୋଚ କରିବା ତରିକା ଅଲଗା, ଗୋଟେ ଷ୍ଟୁଡେଣ୍ଟକୁ ଆପ୍ରୋଚ କରିବାର ତରିକା ଅଲଗା। ଯଦି ଆପଣ ଗୋଟେ ପଏଣ୍ଟ ଆପଣଙ୍କ ଟିମକୁ ଶିଖେଇ ଦେଲେ, ତାହେଲେ ଆପଣଙ୍କ ଟିମ୍ 100% ରିଟେନ୍ ହେଇଯିବ। ସେଟା ହଉଛି କଣ? ଇନଭିଟେସନ। ମୁଁ ବି ମୋ ଟିମକୁ ସବୁବେଳେ ଇନଭିଟେସନ ଉପରେ ବେଶୀ ଫୋକସ କରେ। ଇନଭିଟେସନର ବି ଭିଡିଓ ମୋ ପାଖରେ ଅଛି, ଆପଣ ଚାହିଁଲେ ଭିଡିଓ ଚ୍ୟାନେଲ ଚେକ୍ କରିକି ଦେଖିପାରିବେ, ଅଦରୱାଇଜ ଲିଙ୍କ ଡିସ୍କ୍ରିପସନରେ ଦେଇଦେବି। ଭିଡିଓ, ସରି, ଆପଣଙ୍କର ଇନଭିଟେସନ ମଷ୍ଟ ଶିଖିବା ନିହାତି ଦରକାର। ଯଦି ଜଣେ ଆମେ ହାଉସ ୱାଇଫକୁ, କାଲି ମୁଁ କହିଥିଲି ଜଣେ ହାଉସ ୱାଇଫକୁ କେମିତି ଆପଣ ଆପ୍ରୋଚ କରିବେ, ଜଣେ ଜବ୍ ପର୍ସନକୁ କେମିତି ଆପ୍ରୋଚ କରିବେ। ସେ ଅଲରେଡି ଗୋଟେ ଇନକମ୍ ସୋର୍ସ ତା ପାଖରେ ଅଛି, ସେକେଣ୍ଡ ସୋର୍ସ ଅଫ ଇନକମକୁ ସେ କାହିଁକି ଆସିବ? ଇନଭିଟେସନ ପ୍ରପର ହବା ନିହାତି ଦରକାର। ଯଦି ଇନଭିଟେସନ ପ୍ରପର ହେଇଗଲା, ପ୍ଲାନ୍ ପ୍ରେଜେଣ୍ଟେସନ ପରେ ଜଏନିଂ ବହୁତ ଇଜିଲି ହେଇଯାଏ। ଏବେ ଆସିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ କଣ? Selling skill. ବହୁତ ଲୋକ କୁହନ୍ତି ଏ ସେଲ୍ ସ୍କିଲ୍ ଆମ ଭିତରେ ନାହିଁ। ସେଲ୍ ସ୍କିଲ୍ ଗୋଟେ ସମସ୍ତଙ୍କ ଭିତରେ ଅଛି, ପଲିଶ ହେଇନାହିଁ। ସେଟାକୁ ଯଦି ଆପଣ ପଲିଶ କରେଇ ପାରିଲେ ନିଜ ଟିମ୍ର, ତାହେଲେ ଆପଣଙ୍କ ଟିମ୍ ବହୁତ ବଢିଆ କାମ କରିବ। ସେଲିଂ ସ୍କିଲ୍, ଆପଣ ଭାବୁଥିବେ କେମିତି 100% ଲୋକଙ୍କ ଭିତରେ ସେଲିଂ ସ୍କିଲ୍ କୋଉଠୁ ଆସିଲା? ମୁଁ କହୁଛି 100% ଲୋକଙ୍କ ଭିତରେ କୋଉଠୁ ସେଲିଂ ସ୍କିଲ୍ ଆସେ। ଆଜି ଖାଇବା ଖରାପ ହେଇଛି, ହଜବେଣ୍ଡକୁ ମନେଇକି ଗୋଟେ ୱାଇଫ ଖୋଇ ପାରୁଛି କି ନାହିଁ? ଆଜି ଖାଇବାରେ ଛୋଟ ଛୁଆମାନେ ଆଜିକା ଡେଟ୍ରେ ସବୁ ନନଭେଜ ଭଲ ପାଉଛନ୍ତି। ଆଜି ଭେଜ ସୋମବାର ଅଛି, ଗୁରୁବାର ଅଛି, ଭେଜ ବାର, ମା ବୁଝେଇକି ଛୁଆକୁ ଖୋଇ ପାରୁଛି କି ନାହିଁ? ଟିଚର ଛୁଆଙ୍କୁ ବୁଝେଇକି ହୋମୱାର୍କ କରେଇ ପାରୁଛନ୍ତି କି ନାହିଁ? ଆପଣଙ୍କର ସବୁ ଜିନିଷରେ ଯୋଉ ଜାଗାକୁ ଯାଆନ୍ତୁ ଆପଣଙ୍କର ସେଲିଂ ଅଛି। ବାହାରକୁ ସାଙ୍ଗମାନଙ୍କ ସହିତ ଆଉଟିଂରେ ଯିବାର ଅଛି, ମା ବାପାଙ୍କୁ ବୁଝେଇ ପାରୁଛ କି ନାହିଁ? ଏସବୁ କୋଉ ସ୍କିଲ୍? ଏସବୁ ସେଲିଂ ସ୍କିଲ୍। ନିଜ କଥା ମନେଇବା ହଉଛି ସେଲିଂ ସ୍କିଲ୍। ସ୍ତ୍ରୀ ମାନେ ବହୁତ ବଢିଆରେ ହଜବେଣ୍ଡ ମାନଙ୍କୁ ମନେଇ ପାରୁଛନ୍ତି, ହଜବେଣ୍ଡ ମାନେ ବି ବହୁତ ବଢିଆରେ ସ୍ତ୍ରୀ ମାନଙ୍କୁ ମନେଇ ପାରୁଛନ୍ତି। ଏସବୁ କଣ? ଏସବୁ ସେଲିଂ ସ୍କିଲ୍। କିନ୍ତୁ ଏସବୁ ଆମେ ଗୋଟେ ପର୍ସନାଲ ଲାଇଫରେ ୟୁଜ କରୁଛନ୍ତି, ପ୍ରଫେସନାଲ ଲାଇଫରେ ଆମେ କେମିତି ୟୁଜ କରିବା, ସେଥିପାଇଁ ବହୁତ ଗୁଡେ ଭିଡିଓ ଅଛି। ଜଣେ ଦୁଇ ଜଣଙ୍କୁ ଫଲୋ କରନ୍ତୁ। ମୋ ଚ୍ୟାନେଲରେ ସେଲ୍ସ ବ୍ରହ୍ମାସ୍ତ୍ର ଅଛି। ଆଉ କାଲିକା ଡେଟ୍ରେ ବି ମୁଁ ଗୋଟେ ଏସି ବିକିକି ଜଣଙ୍କୁ କନଭର୍ଜନ କରିବା ପାଇଁ ଚେଷ୍ଟା, ମାନେ ଏସି ସେଲ୍ସ ପର୍ସନର ଉଦାହରଣ ଦେଇଥିଲି ସେ ଜାଗାରେ। ତେଣୁ ଆପଣ ବହୁତ କିଛି ଶିଖିପାରିବେ ଏମିତି। ଯଦି ହିନ୍ଦୀରେ ବି ବହୁତ କିଛି ଅଛି, ଆପଣ କୋଉଠୁ ବି ଶିଖନ୍ତୁ, କିନ୍ତୁ ପର୍ଟିକୁଲାର ଜଣେ କି ଦି ଜଣଙ୍କଠୁ ଶିଖନ୍ତୁ। ବେଶୀ ଜଣଙ୍କଠୁ ଯଦି ଆପଣ ଶିଖିବା ପାଇଁ ଚାହିଁବେ, ସେ ଜାଗାରେ କଣ ହୁଏ, ଆପଣ ବେଶୀ ଜାମ୍ ହେଇଯାଏ ମୁଣ୍ଡ, ଆମେ କାହାକୁ ଫଲୋ କରିବା ଆମେ ଜାଣିପାରୁନା। ସିକ୍ସଥ ପଏଣ୍ଟ। ସିକ୍ସଥ ପଏଣ୍ଟ କଣ? ଗୋଟେ ଲେଗ୍ କାମ କରୁଛି, ଆଉ ଗୋଟେ ଲେଗ୍ ଯଦି କାମ ନ କରୁଛି, ସେଠି ବି ସେମାନେ ଡିମୋଟିଭେଟ ହେଇଯାଆନ୍ତି। ଭାବନ୍ତି ଏପଟେ ଯଦି ଗୋଟେ ବଢିଆ ଲୋକ ପଳେଇ ଆସିଲା, ସେଠି ସିଏ କାମ କରୁଛି, ଆଉ ସେଇ ଅପେକ୍ଷାରେ ରହିଯାଆନ୍ତି, ମୋର ଏ ଲେଗରେ ବି ଗୋଟେ ବଢିଆ ଲୋକ ପଳେଇ ଆସିବ, ସିଏ ବି କାମ କରିବ, ମୁଁ ବସିବି। ମନେ ରଖନ୍ତୁ, ସେମିତି କିଛି ବି ହବନି। ହବ, କିନ୍ତୁ ସମୟ ଲାଗିବ। ଗୋଟେ ଲେଗ୍ ଚାଲୁଛି ନା, ଭଗବାନ ଆପଣଙ୍କ ପାଇଁ ଗୋଟେ ଲେଗ୍ ଚଲାଉଛନ୍ତି, ଆପଣ ଟିକେ ପରିଶ୍ରମ କରନ୍ତୁ, ଆଉ ଗୋଟେ ଲେଗ୍ ନିଜେ ଚଲାନ୍ତୁ, ନିଜର ସ୍କିଲ୍ ଡେଭଲପ କରନ୍ତୁ। ସବୁ ଜାଗାରେ ଏମିତି ହୁଏ, ସବୁ ନେଟୱାର୍କିଂରେ ଏମିତି ହୁଏ ଯେ ଗୋଟେ ଲେଗ୍ ଚାଲେ, ଆଉ ଗୋଟେ ଲେଗ୍ ଆପଣଙ୍କୁ ନିଜକୁ ଚଲେଇବା ପାଇଁ ପଡେ। ଯଦି ଆମକୁ ନେଟୱାର୍କ ମାର୍କେଟିଂରେ ସକ୍ସେସ୍ ଦରକାର, ଆମକୁ ପ୍ରଫିଟ ଦରକାର, ନିଜେ କାମ ନ କଲେ କେମିତି ହବ? ମୋର ବି ସେମ୍ ଜିନିଷ, ଗୋଟେ ଲେଗ୍ ବହୁତ ବଢିଆ ଚାଲିଛି, ଆଉ ଗୋଟେ ଲେଗ୍ରେ ମତେ ପରିଶ୍ରମ କରିବା ପାଇଁ ପଡୁଛି, ଟିମକୁ ଦେଖିବା ପାଇଁ ପଡୁଛି। ମୁଁ ଜାଣିଛି ସେ ଟିମ୍ ଯୋଉଦିନ ଗୋଟେ ବର୍ଷ 2 ବର୍ଷ ଭିତରେ ସେ ଠିଆ ହେଇଯିବ, ତାପରେ ବହୁତ ସୁନ୍ଦର ଚାଲିବ। ମିନିମମ୍ ଯଦି ନେଟୱାର୍କ ମାର୍କେଟିଂ କରିବା ପାଇଁ ଆସୁଛନ୍ତି ନା, ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, ଶିଖିବା ଉପରେ ଫୋକସ କରିବେ। ଗୋଟେ ବର୍ଷ ପୁରା ଶିଖିବା ପାଇଁ ଦେବେ। ଲର୍ଣ୍ଣିଂ ପ୍ଲସ୍ ଅର୍ଣ୍ଣିଂ ହଉଛି ପ୍ରଥମ ବର୍ଷ। ଦ୍ୱିତୀୟ ବର୍ଷ ହଉଛି କଣ? ଅର୍ଣ୍ଣିଂ। ଆପଣ ଇନକମ୍ ବି ଉଠେଇବେ, ଆକ୍ଟିଭ ବି ପ୍ଲସ୍ ପାସିଭ ବି। ତୃତୀୟ ବର୍ଷରୁ ଆପଣଙ୍କର ପାସିଭ ଇନକମ୍ ଷ୍ଟାର୍ଟ ହବ। ଆସୁ ଆସୁ ଯଦି ଆପଣ ଡିମାଣ୍ଡ କରିବେ, 2 ଦିନ 3 ଦିନ କାମ କଲେ ମତେ 2 ମାସ 3 ମାସ ପରେ ମତେ ପାସିଭ ଇନକମ୍ ଦରକାର, ନା, ସେଗୁଡା ହଉଛି ଟ୍ରାପ୍। ତେଣୁ ଏଇ ଛଅଟା ଜିନିଷକୁ ଆପଣ ଯଦି ଆପଣଙ୍କର ସ୍କିଲ୍ ହିସାବରେ ଆପଣ ଡେଭଲପ କରିଦେଲେ, ତାହେଲେ ମନେ ରଖନ୍ତୁ ଆପଣଙ୍କୁ କେହି ବି ନେଟୱାର୍କ ମାର୍କେଟିଂରେ ହରେଇ ପାରିବେନି। ତେଣୁ ଗୋଟିଏ ଜିନିଷ କଣ? ଗୋଟିଏ ମୂଳ ମନ୍ତ୍ର, ଫୋକସ୍।
କେବଳ ଫୋକସ୍ କରିବେ। ଯେତେ ଲୋକ ନେଗେଟିଭ କରନ୍ତୁ, ଯେତେ ଯାହା ବି, ଯିଏ ଯୋଉଠି ଯାହା ବି କହୁ, ଆପଣଙ୍କର ଫୋକସ୍ ରହିବ ଗୋଟେ କି ନେଟୱାର୍କ ମାର୍କେଟିଂର ସକ୍ସେସ୍। ଆଉ ମୁଁ କୌଣସି କମ୍ପାନୀକୁ ରିପ୍ରେଜେଣ୍ଟ କରେନି, କାହିଁକି ନା ମୁଁ ଚାହେଁ ନେଟୱାର୍କ ମାର୍କେଟିଂରେ ସମସ୍ତେ ଜଣେ ଜଣେ ଷ୍ଟାର ହେଇକି ଚମକନ୍ତୁ। ଆଉ ଯଦି ଆପଣ ବି ଚାହୁଁଛନ୍ତି, ଆପଣ ବି ଜାଣିଛନ୍ତି ନେଟୱାର୍କ ମାର୍କେଟିଂର ପାୱାର କେତେ, ମତେ ମୋଟିଭେଟ୍ କରିବା ପାଇଁ ଗୋଟେ ଥମ୍ସ ଅପ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଟିମ୍ରେ ଭିଡ଼ିଓକୁ ଫରୱାର୍ଡ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।